ଲାଗୁଥିଲା ହେଟା ଡବଲିଆ ଆଜ୍ଞା ସେ ଟଲି ନ ହେଟା ଦୁହାରୁଥିଲେ ଯେ।
ସେଥିରେ ତାକୁ ଜାଗା ସେଟା।
ସେଟା ତାକରଟା।
ଆର୍ ଇଆଡ଼େ କିଏ ବସବା କି ସେ ଗଲା।
ହଁ। ହଁ।
ଗଲା, ଆଜି ଆମେ ଗଲା ତାର।
ହଁ।
ଠିକ।
ଆର୍ ଗେଟି ସବ୍ କେନ୍ଦୁ ପତର ଲୋକେ ଆଣୁଥିଲେ। ହଁ।
ସେଥିରେ କାଁ ବୋଇଲେ? ହରେ ଗୁରୁ।
ହଁ।
କିଛି ତ ନାଇଁ କହେ।
ହଁ।
ଆଜ୍ଞା, ଗାୟକ ପହଲା ତାର ଗୀତଟାକେ ଟିକେ ଟାନ କରବା।
ହଁ। ହଁ।
ଏଇଟା ହଉଛି କୀର୍ତ୍ତନ।
ବେଶ।
ଇକାର କୀର୍ତ୍ତିକାର, ତକାର ତତ୍ତ୍ୱ ବିଚାର, ନକାର ନବାକୃତି, ଏତତ୍ ସ୍ୱରେ କୀର୍ତ୍ତନ।
ଆଚ୍ଛା।
ଆଜ୍ଞା, କୀର୍ତ୍ତନଟା କହିଲେ ନା ହୁଏ, ଗାଇଲେ ଯାଇକି ହେସି।
ବେଶ। ହଁ।
ତ ତୁମେ ଚିନ୍ତା କର, ତୁମେ କାଣା କହୁଛ, କହୁଛ ଯହ କି ଗାଉଛ ଯହ।
ହଁ। ଏ ଆରାମ ସେ ଠକାଠୁକି ସବୁ ଧରା ପଡବା। ବୁଢା ବୋଲି ନଉଛନ୍ ଆମ ଡଲିଆ ଗୁରୁ।
ହଁ।
ଆମେ ତ ବାବୁ ବୁଢା ଲୋକ ବୋଲି ନଉଛନ୍, ଖୋଲା ଗଲେ କେରେଇ ନଉଛନ୍। ହଁ, ତାପରେ ସେନ ପଦ୍ମିନୀ ଦରାଟା ଆଉଛି।
ହଁ, ସେଟା।
ଦୂର ମୋହରକୁ ତେତଲି ପଣା, ଲାଲଟିନ୍ ଦେଖୁଛେ ଡବଲିଆ କଣା।
ଆରେ ମନ ହାତୀ କେତେ ଛାତି ରେ ଖୁଲାଇ ଯାଉ ରେ ମନ ହାତୀ।
ଗୀତର ଗୋଟେ ଥାପ ଅଛେ, ଗୀତର ଗୋଟେ ଥାପ ଅଛେ, ବାଦ୍ୟର ଗୋଟେ ଘାତ ଅଛେ, ଏଟା ଜାଣିଲେ ନି ହେସି। ହଁ, ତୁମ ସ୍ତ୍ରୀକୁ ତୁମେ ସମ୍ଭାଳ, ଆର୍ ଟେମ୍ପୋ ତୁ ଆଉଛି ଟଙ୍ଗର ଭଲ।
ଇଟା ଡବଲିଆ ମୁଇଁ ବୁଢା ବୋଲିଲା ଏନ୍ତା କଥା କହୁଛ, ମା ବହିନୀ ମାନେ ବସିଛନ୍।
ଦେଖୁନ୍ ଦେଖୁଛ, ଇଟା ଡବଲିଆ ଠକାମି ଛୁଆ ଦେଖ।
ମୁଇଁ ଜାଣେ ବୋଲେ ପହରା ବୋଲିଛନ୍ କି ଠିକ, ଭଗବାନ ଏନ୍ତା କରିଥାନ୍ ତମକୁ, ଟୁଙ୍ଗୁରୁ ଭଲ କରିଥାନ୍ ତମକୁ।
ହଁ। ହଁ।
হ্যাঁ, এটা ଟେମ୍ପୁ ଲାଗି ଟୁଙ୍ଗୁରୁ ଭଲ ଅଛି।
ଶୁଣ ତ, ସେ ବୁବରା ଯେନ୍ ପଡି ଯାଇଥିଲା ନା କେଁ, হ্যাঁ, ବଞ୍ଚି ଯାଅ, ହେନ୍ତା ଟୁଙ୍ଗୁରୁ ଭଲ ତୁମେ ହିଁ ଯାଅ। ଆନନ୍ଦ ସାଗରେ ଖବର।
ଏ ପିଲେ, ହାତୀ ମନ କି ବାବୁରେ ଖୁଲେଇ ଯାଉଛେ ମନ ହାତୀ।
ହଁ। ହଁ। ହଁ।
ହେଲେ ତାର ଉପରେ ଯାହା ବଳୁଆ ଜନ୍ତୁ ଅଛି କି ଜାଣିଛୁ?
ହଁ।
କାଁ ବୋଲିଛେ?
ହଁ।
ରେ ହାତୀ, ରେ ବାଘ ହାବୁଡ଼େ ପଡ଼ିଲେ।
ହଁ।
ଯେବେ ମହାବଳ ବାଘ ହାବୁଡ଼େ ପଡବୁ।
ହଁ। ହଁ।
ରେ ହାତୀ, ରେ ସାଧି ପଦାରୁ ରେ ମନ ହାତୀ।
ଗୋଟେ ଗୋଟେ ମାନକେ ହଜମ ହେଇଯିବ।
ପ୍ରଶ୍ନର ଉତ୍ତର ତୁମେ କାଣା ବୋଲିଦେଲ?
ହଁ।
ଟିକେ ଲାଇ ଲାଗାର କଥା ହବ ଆଜ୍ଞା।
ହଁ।
ମୁଇଁ ପଚାରିଲି ବିଶ୍ୱକର୍ମାଙ୍କର ପାଞ୍ଚଟା ମୂଳ ନାଁ କେନ୍ କେନ୍ଟା?
ହଁ। ଆଚ୍ଛା। ହଁ।
হ্যাঁ, ବ୍ରହ୍ମ ବିଶ୍ୱକର୍ମା, ଶିଳ୍ପୀ ବିଶ୍ୱକର୍ମା, ହଁ।
ହଁ। ଅନୁଭବ। ହଁ, ସେଟା ଆକାଶ। ହଁ, ସେଆଡ଼େ କିନି ଅମିତାଭ ବଚ୍ଚନ।
ଅମିତାଭ। ହଁ, ଏନ୍ତା ଏନ୍ତା ଶିକ୍ଷା କଥା ମତେ କହୁଛ।
ଜୁହାର। କି ଓ ସେନ୍ତା କହିଲେ ମୁଇଁ କେତେ ନା କହିଥିଲେ ନୀତ ବର୍ଣ୍ଣ ପରେ ନାଇଁ ନ ଆର୍ ଶୁକ୍ଳ ବର୍ଣ୍ଣ ନାଇଁ ନ ପରେ ଯାହା ଯାହା ଧୂପ କହିଲେ, ମୁଇଁ ଯାହା ଯାହା ଗୁଡ଼ାକ ଧୂପ କହିଲି, ସେ ନାଇଁ କହି, ମୁଇଁ ନାଇଁ କହି ଆଜ୍ଞା।
ହଁ। ହୁଁ, ହଁ। ହୁଁ। ହୁଁ। ହୁଁ, ବାଦ୍ୟ କହିଲା।
ବୁଝିଲ କି ନା? ବାଦ୍ୟ ମାନେ କହିଲା ଯେ ଢୁକବାରଟା ତ ଢୁକମି ଯେ, ହେଲେ ଢୁକି ଗଲେ ଆରେ ଫାଲେ ବାହାରି ପଡିବି।
ହଁ। ହୁଁ।
ତୁଇ ବାହାରି କରି ହିଆଡ଼କେ ପଲେଇ ଯିବୁ ସିନେ, ମୁଇଁ ଗଲେ ଆର୍ ନାଇଁ ଫିରେ। କେନ୍ତା କରିବୁ ମୁଟା ଜାଣିଛ ବାବୁ ତୁଇ।
ବୋଲେ ପ୍ରେମ ସିଂ, ଆଜି ଭକ୍ତ ସେ ଭଗବାନ ଚିନ୍ତା କରୁଛି କିପରି ଭାବରେ, କାଣା ବୋଲୁଛ, କାଣା କହୁଛ ବୋଲେ ଚିନ୍ତା କର, ତାପରେ ବାକି କଥା କର।
ହଁ। କିପରି ଭାବରେ? ତୁମେ ଜଣେ ଗୁରୁ ଏ ପିଲେ, ଏନ୍ତା ଗୁରୁଟେ ଏନ୍ତା କଥା ମାନେ କିନି ପହଲା ଗୁରୁ ନୁ ନାଇଁ ହେବାର କଥା।
ହଁ।
ଗୋଟେ ଶିଷ୍ୟ କହିଲେ କିନି ଗୁରୁଟେ କିନି ଇଆଡ଼େ ମନାବାର କଥା, ବୁଝାବାର କଥା।
ହଁ। ଆଜି ଭକ୍ତ ସେ ଭଗବାନ ଚିନ୍ତା କରେ, ହେ ପ୍ରଭୁ, सबसे बड़ा तेरा नाम, ओ बाबा, सबसे बड़ा तेरा नाम, सबसे बड़ा तेरा नाम, ओ बाबा, सबसे बड़ा तेरा नाम।
ହଁ। ହଁ। ହଁ।
ମୁଇଁ ପୁରୁଣା କୀର୍ତ୍ତନ ଟିକେ କରମି ବୋଲୁଛ।
ଆନୁ ଡାକିନେସି
ଆଚ୍ଛା, ହଁ,
ରେ।
କଥା କମ, କଥା କମ।
କଣ?
ହଁ ହଁ।
ହେଟା ଥାପେନ ଅଲଗା ନୁ ମାରବ, ବୁଝିଲ କି ନି?
କୀର୍ତ୍ତନ ସରିଗଲେ ଗୋଟେ ଲୁକେଇ ନଉଛ ନା ବୁ? ନା ତ ହେଟାକେ ଲୁକେଇ ନଉଛ। ହେଟାକେ ଯେତେବେଲେ ଇଟା ସେ ଢୁକ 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 ବାଘ କରା କଷାକେ ଢୁକି ଯାଇଛି ଆର୍ ହାଡ଼କେ ଗଲି ଗଲି ବୋଲୁଛି।
ହଁ, ଏ ବିଲେ सबसे बड़ा तेरा। बोले प्रेम से बोलो श्याम रामचंद्र की जय।
କାଣା ଅଛି? କାଣା ଅଛି ତୁମର ବାଦ୍ୟ ହରିଗଲା କିଛି?
ତ ବାବୁ, ଆର ଗୋଟେ କଥା କହୁଥିଲେ, ଆମେ ଇନୁ ମାଇକ୍ ଉଲେଇଥିଲା ଯେ ଲେଡିଜ ପାର୍ଟି ମାନେ ମାଇକ୍ ନେସନ୍, ତାମିଲ ମୁଡା ଖଲିଆପାଲି, ଏଇଟା ତୁମେ ଲେଡିଜ ପାର୍ଟି ବାଗି ଆଣୁଛ ବୋଇଲେ। ଓଇ ମାଇକଟା ହେଲେ ଲେଡିଜ ମାନଙ୍କ ଲାଗି ବାହାରିଛି। ଦେଖ ତ, ବଢିଆ ତେଲ ଭକୁଆ ବୁଦ୍ଧି ଯେ ଦେଖ ତ।
ମାନେ କାଁ ବୋଲି ଏଇଟା ମାଷ୍ଟରଟେ ହେଇଯାଉ ବୁଝ।
ବୋଲେ ହେ ମାଇକ୍ ମାନେ ଉଲା ଯେ ଖୁଲି ନିଅ ନିଜେ ବୋଲ, ମୁଇଁ ଏକଲା ମେଲା ଗାସି ମୋର ମୁଠେ କଣ୍ଠ କିନି। ଓହୋ, ତୋ ଯୋଉ କଣ୍ଠ ନା ମଣି।
ହଁ, ତୁମ କଣ୍ଠରେ କଣ୍ଠ ସାରେ ଲଗେଇ ଦିଅ ମଣି।
ଏ ବାବୁ, ମୁଇଁ ପଚରାଇଥିଲି ବିଶ୍ୱକର୍ମାଙ୍କର ପାଞ୍ଚଟା ମୁଡର ନା କାଣା?
କଣ୍ଠ ଦେଖଉଛି ଦାନ୍ତକେ, ପହଲା ଦାନ୍ତକେ ଦେଖିନେଲେ କିନି ସବୁ କୁକୁର ମାନେ ଦୌଡ଼ି ପଲେଇ ଯିବେ ଯେନ୍ ଅଟକିଆ କୁକୁର।
ଶୁଣ ଏ ବିଲେ ଶୁଣ ସୁଜ୍ଞ ଜନ ଦେଇନ ମନ, ଦେଇନ ମନ।
ହଁ।
ଶୁଣ ସୁଜ୍ଞ ଜନ ଦେଇନ ମନ, ଦେଇନ ମନ।
ବିଦ୍ୟା ଇ ତାନ ମାନେ ଦେଖୁଥ ବିଷୟ ଗାଇଲା ଗଲେ।
ଆମକୁ ବୋଇଲେ କେତେ ହଜାର ନେସୁ ବୋଲେ 19,000 ଟଙ୍କା।
ହଁ। ହଁ ହଁ
ହୟ ହୋ, ତୁମେ ତ ଯେତିକି ଆମେ ସେତିକି ଅଧିକା ତମ ଆମର କମ ଟିକେ ଥିବା ବୋଲେ ହେ 18,000 19,000 ଯିଏ ନେସି ନେ ଦୁଇ ବୋଲେ ବୋଲେ ଭାଇ, ଆମେ ହେତିକି ହଜାର ବାହାର ସେ 18-19 ହଜାର ଟଙ୍କାଟା ହେ ଲୋକକୁ ତୁମେ ନା ସୁଆଲ, ବୁଝିପାରୁଛ କି ନି?
ହଁ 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 ହଁ। ସୁଆଲ ନାଇଁ।
ହଁ,
ହେଟା କେନ୍ତା କରି 1500 2000 ଟିକେ ଅଧିକା ବଢବା ବୋଲିକି ପ୍ଲାନ୍ କରୁଛି ବୁଢା, ମୁଇଁ ନାଇଁ ଜାନେ।
ଏ ଟୋଟାଲ ନାହିଁ।
ନାଇଁ କରବ, ଟୋଟାଲ ନାଇଁ କରବ, ମତେ ପଚରାଇକି ଦେବ।
ହଁ, ଆସବା।
ହେ ବୁକରାକେ ପଇସା ଦେମି, ମୁଇଁ ଦେମି।
ହଁ, ଶୁଣ ସୁଜ୍ଞ।
ଶୁଣ ମୋର କାଁ ବଲବା, ହାତ କାଁ ବଲବା ଦେଖ। ଏ ବିଲେ ବାଦ୍ୟ କାଁ ବଲବା? ହେ ଅନ୍ଧାରି ବାଗେ ଏନ୍ତା ଏନ୍ତା କରିନେମୁ। କିରେ ତୁନୁ ବନ୍ଧୁ ଯେ ସେ ହାତ ଏନ୍ତା କରିନେମୁ। ମହାପ୍ରଭୁ କାଁ ପରେ ତୁଇ କାଁ ହେଲା ଯେ ହେନ୍ତା କରୁଛୁ?
ହଁ, ଶୁଣ ଦେବ ଜଙ୍ଗଲି ଆଜ୍ଞା କାଁ ବୋଲେ ଜାଣିଛୁ କି ନି?
ତୋର ଡିସପ୍ଲେ ପରେ ନାଇଁ ନ। ତୋରଟା ଯଦି ନାଇଁ ନ ସେ ଦେ ଜାନି যাব।
ତମର ପଇସା ଅଛି ଯେ ତୁମେ ଘିନିକିରି ଲେଡିଜ ପାର୍ଟି କରି ଆଣୁଛ ବୋଇଲେ, ବୋଲେ ତୁମେ ଭୁକା ପାର୍ଟି ବୋଲ ଜଣା ପଡୁଛି ଯେ କାହିଁକି ବୋଲେ ଦେଖ, ପିଲାମାନଙ୍କର ଡ୍ରେସ ସାର୍ଟ ତୁମେ ସିଲେଇ ନାଇଁ ପାରବା କି।
ହଁ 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 ହଁ। ହୁଁ ହୁଁ।
ମଡର୍ନ ପିଲା ଡ୍ରେସ ବୋଇଲେ କିଏ କଭର ଡ୍ରେସ ପିନ୍ଧିଛେ, କିଏ ସି କଭର ପିନ୍ଧିଛେ, କିଏ ସାଇୱାଲ ପିନ୍ଧିଛେ।
ହଁ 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 ହଁ
ଆର୍ ଯାହା ବି ହଉ, ବାକି ଗୋଟେ କଥା ଛାଡ଼, କମ ସେ କମ ତୁମର ବାହାରଟେ ଭାଇ ଅନ୍ଧ ଲୋକଟେ, হ্যাঁ, ଗୋଟେ ହ୍ୟାଣ୍ଡିକ୍ୟାପ ଲୋକଟେ, ତାହେଲେ ତୁମର ଡ୍ରେସ ସାରା ପିନ୍ଧି ତ ଭଲଟା ହୋ, ତାର ଧୋତି ଦେଖ, ହେଥିରୁ ଜଣା ପଡୁଛି ଭୁକା ପାର୍ଟି ବୋଲି।
ହଁ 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 ବୋ, କେଁ ହେଲା ଯେ କେନ୍ତା ନା ବାବୁ? ସବୁବେଲେ ଏନ୍ତା ମନାଲୁ ଓ କାଣି ରେ। ଦେଖ ସେ ଗୀତ ଦେଖ ତ, ଏ କାହିଁ ହେନ୍ତା ହଉଛି, ମତେ ଅସ୍କର ଲାଗି ଯାଉଛି। ମା ହବୋ, ତମର ସୋନପୁରିଆ ଭାବେ ମା ହବୋ ନି କହନୁ ରେ। ଇଡର ଏ ଚିଙ୍ଗଡ଼ି ଇଡର।
ଏ ବିଲେ ଶୁଣ ସୂର୍ଯ୍ୟ ଜନ ଦେଇଣ ମନ।
ହଁ ହଁ
ବିଶ୍ୱକର୍ମାଙ୍କର ପାଞ୍ଚଟା ମୂଳ ନା ଟିକେ ଶୁଣ ଭଲ କରି।
ହଁ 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 ହଁ।
ଠକୁଛ କାହିଁକି ହୋ? ହୋ ଠକୁରୁ।
ଓ ଯଦି ଠକୁଛ ଫେର ଧରା କେନ୍ତା ପଡିଯାଅ ଗୁରୁ? ହଁ ହଁ।
ଏ ବିଲେ ଆରେ ହଁ ବାଦ୍ୟ କାଁ ବୋଲବା?
ବାଦ୍ୟ କାଁ ବୋଲବା? ହେ ହୋ ହେ ହୋ ହେ ହୋ, ବାଦ୍ୟ କାଁ ବୋଲବା? ଟ୍ରିକଡ଼ି ଯାହା କି ହିନ୍ଦା ତ କି ହିନ୍ଦା ଟ୍ରିକଡ଼ି ଯାହା ଯେନ୍ତା କେ ସେନ୍ତା। କେନ୍ତା କହୁଛ ରେ? ହେତା ଟୁଙ୍ଗୁରୁ ଭୋଳ ବି କହୁଛ କାଁ ରେ? ଡିସପ୍ଲେ କେ
ଆରେ ବିଶ୍ୱକର୍ମାଙ୍କର ଅପୂର୍ବ ଜ୍ଞାନ।
କାଁ ବୋଲବା? ଧାକିଟା ତିନି।
ଏ ବିଲେ ଆରେ କିପରି ଭାବରେ ପାଞ୍ଚଟା ମୂଳର ପାଞ୍ଚଟା ନା ଶୁଣ, କାଣା ଠକୁଛ କାହାକେ?
ହଁ ହଁ ହେ ହେ। ହଁ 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 ହଁ।
ବ୍ରହ୍ମମୁଣ୍ଡ, ଅମକା ମୁଣ୍ଡ, ଢିମକା ମୁଣ୍ଡ।
ଓହୋ, କାଁ ହେଲା ଠକୁଛ? ତମର କାଣା ପଇସା ହେତୁ ଆର କାଟିବେ କାଁ?
ଏ ବିଲେ ଆରେ ପ୍ରଥମ ମସ୍ତକ ନାମ।
ବର୍ବାଦ ଫେର ଗାମା ଆମେ।
ଆମେ ତ ଇନ ବସିକିରି ବର୍ବାଦ ହେଲୁନ, ସେ ଆଜ୍ଞା ପରେ କହୁଛନ୍ ଇ ପେଣ୍ଡାଲ ଯିଏ ବସିଲା ସେ ବର୍ବାଦ, ଆର୍ ଫେର ଆମେ ଗାମୁ ବର୍ବାଦ।
ହେଟା ତୁଇ ବୁଝୁଥା, ମୁଇଁ ବର୍ବାଦ ନାହିଁ। ଆଇ ଡବଲିଆକେ ମୁଇଁ ପୁରା ବର୍ବାଦ କଲି ରେ। ବେଡ଼ି ଲାଜୁଛେ ମତେ ଦାଦା ନାଇଁ ବୋଲୁ ରେ।
ପ୍ରଥମ ମସ୍ତକ ନାମ କେନ୍ତା ବାହାରିବୁ ରେ? ଆରେ ମନୁ ବୋଲି ଜାଣ। ପ୍ରଥମ ନାମ ଯେ ମନୁ, ଆରେ ଦ୍ୱିତୀୟ ମସ୍ତକ ନାମ।
ପ୍ରଥମ ନାମ।
ଦୁଇ ନମ୍ବର ମସ୍ତକ କେନ୍ଟା? ଆରେ ତ୍ୱଷ୍ଟା ତାର ନାମ। ଦ୍ୱିତୀୟ ନାମ ହଉଛେ ତ୍ୱଷ୍ଟା ବାବୁରେ।
ହଁ
ଆରେ ତୃତୀୟ ନାମର କଥା ଶୁଣ ମନ ଦେଇ। ଦେବଜ୍ଞ ବୋଲିନ ନାମ ତୃତୀୟ ଅଟେ ଯାଇ।
ହଁ
ମନୁ, ତ୍ୱଷ୍ଟା, ଦେବଜ୍ଞ ତିନିଟା ମୁଇଁ କହିଛେ, আর ଦୁଇଟା କେନ୍ କେନ୍ଟା ପୁରାଣ ପ୍ରମାଣ ସହିତ କଥା।
ହଁ ହଁ।
ହୁଁ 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 ହୁଁ
আর ସମ୍ବଲପୁରୀ ଆମେ
ଆରେ କାଣା ହୁଁ ହୁଁ ଇଆଡ଼େ ହୁଁ।
ମଲାନ ସମ୍ବଲପୁରୀ ଚହଲେ ହଉଛେ।
ଆମେ ସମ୍ବଲପୁରୀ
ନା ହେଇଯିବ ନୂଆ ସମ୍ବଲପୁରୀ ମାନେ ପାଗଲ ହେବୁ ଦେଖା ଶୁଣିକି। আর মোর গুরু কে মোর অনুরোধ এ বিলে হাই ଲାଲା ଲାଲା ଟିକ ଯେ ନାଇଁ ଧରେ ବୋଲଛେ, ବାହାକ ଯେ ନାଇଁ ଧରେ ବୋଲଛେ କାଲିଆକୁ ମେ ଗୁରୁ ହେ ଗୀତଟା ପହଲା ତୁମେ ଗାଇବ। ହେ ଲାଲା କେଭେ ତ ଲାଲା ନା ହୋଇ ଲାଙ୍ଗ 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 ଡବଲିଆ
ବାହା କେନା କହିବ ଏ ବାବୁ, ଇଟା ଗଲା ପ୍ରଶ୍ନର ଉତ୍ତର କଥା। ସେମାନେ ମତେ ପଚରେଇଛନ୍ ବାବୁରେ, ସେଥିରେ ବି ଉତ୍ତର ଦେମା। କିନ୍ତୁ ଆଜ୍ଞା, ବିଶ୍ୱକର୍ମା ଜାତ ହେଲେ କାହିଁକି? ସ୍ୱର୍ଗପୁରରେ ପ୍ରଥମରେ ବିଶ୍ୱକର୍ମା ଆବିର୍ଭାବ ହେବାର କାରଣଟା କାଣା?
ହଁ।
କେନ୍ କାମ ପଡ଼ିଥିଲା ଯେ?
ବିଶ୍ୱକର୍ମା ଜାତ ହେଲେ କଥା ଯେ ପଡଲା ଘୃତାଚୀ ସହିତ ପ୍ରୀତି କଲେ ଯେ ତାକୁ ବାହାର
ଏ ଆଉ ଗୋଟେ ଆଜ୍ଞା ମାନେ କେନ୍ତା ଫୁଟଉଛେ, ଡବଲିଆ ଡବଲିଆ କେନ୍ତା ଫୁଟଉଛେ। ଏ ଅନ୍ଧାରୁ ଅନ୍ଧାରୁ ଆରେ ବାର ଗାମା ଏଇଟା ଗାଇନୁ। ଆଗ ବୁଢାଟା ଗୋଟେ ଗାଉଁ, ତାପରେ ସେ ବଇଁଶୀଟା ଗାମା ବୋଲୁଛେ। କେନ ନା ଗାଉଛୁ?
କେନ ନା ଗାଉଛୁ?
ଗୀତ ସଲା ତ ତୋର କୀର୍ତ୍ତନ ସଲା ମୁଇଁ ଜାଣିଛେ। ବଇଁଶୀ ଆଦ ଯଦି ବଇଁଶୀ ବଜାବା ହଁ, ମୁଇଁ ଏକ ପ୍ରଶ୍ନ କରୁଛେ ମୋର ଗୁରୁକେ, ହେଟା ନିଜେ ଗୁରୁ ତୁମେ ବଜେଇକରି ଗାଇବ।
ନିଜେ ବଜାବ। ଗୀତ ଗାଇବ।
ଇ ଗାଁକେ ତ ବେଶୀ ଟେକି ନଉଛ ବରିକେଲ କେ।
ହଁ, ଦଳପାଟି ବାଲା ଗୋଟେ ଧରି ଯାଇକେ ବଇଁଶୀ ବାଲା ଯେ ପେରେ ପେ ପେ ପେରେ ପେ ପେ।
ହଁ।
ଆମେ ବି ତ ଧୁଲିଆଟା ଆଣି
ଆମର ଆଜ୍ଞା ଜଣେ ଗୁରୁ ସେ ବୋଲୁଛନ୍, ସେଟା ଆମର ଗୁରୁ ବୋଲୁଛନ୍। ସେମାନଙ୍କର ଯଦି ଗୁରୁ ହେଲେ କି ନି, ମୋର ଆର ବଡ ଗୁରୁ ହେ।
ଆମର ବି ଗୁରୁ ହେ।
ଆମର ବୋଲେ ଗୁରୁ, ଆମର ଗୁରୁକେ କଥା ରକ୍ଷା କରିକିରି ତାଙ୍କର କଥାକେ ରକ୍ଷା କରବ। ଆର୍ ଆଜେ ମୁଇଁ କହୁଛେ, ବଇଁଶୀ ଧରିକିରି ତୁମେ ବଜେଇକିରି ହେ ଗୀତଟା ତୁମେ ଗାଇବ ଆଜ୍ଞା। ନମସ୍କାର। ନା ଗାଁ ନା ବରିକେଲ, ତାହେଲେ ଟ୍ରେନ ମାନେ ତମର ସ୍କେଲ ହୁଏ।
ଏ ବିଲେ ହେଇଛେ କାଣା ବାବୁରେ? ଆରେ ଶୂନ୍ୟ ଶୂନ୍ୟ ମହାଶୂନ୍ୟ, ଆରେ ଶୂନ୍ୟ ନିରଞ୍ଜନ। ସାରା ସଂସାର ଆଜ୍ଞା ପ୍ରଳୟ ଜଳରେ ମଗ୍ନ ହୋଇଯାଇଛେ। ଏକାକୀ ନିରାକାର ବାବୁରେ ଚିନ୍ତା କରୁଛନ୍ ଗୋଟେ ସୁନ୍ଦର ସୃଷ୍ଟି ତିଆର କରମି ବୋଲିକିରି। ଆର୍ କାଣା କଲେ? ପ୍ରଭୁ ସେ ନିରାକାର,
ଈଶ୍ୱର ମାନେ ଶୁଣ ହୋ ଗୁରୁ,
ଆହା ମନେ କଲେ ବିଚାର।
ପ୍ରଭୁ ସେ ନିରାକାର ମନେ କଲେ ବିଚାର।
ଖୋଲ କେ ତତେ ଆନୁଛେ। ଘରେ ଖୋଲ କେ ଯଦି ତତେ ଆନୁଛୁ, ତୋର କେତେ ତାକତରେ ମୁର୍ନୁ ଜହ ପିଟବୁ। ଟିଣିମ ଟିଣିମ ଟୁଟୁମ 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 କରୁଛେ। ଭଣା ଖାଡ଼ି ଯୁଡେ ହାଡା ନା ଧରତୁ ରେ। କଡ଼ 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 ଡିସପ୍ଲେ ବୋଲୁଛେ।
ଡିସପ୍ଲେ।
ବିନା ଲାଇଟ ରେ ଚଲଉଛୁ ଗାଡ଼ି, ଦେଖ ଧରା ପଡିଲେ ମରିଯିବୁ।
ହେ ବିଲେ କେନ୍ତା ଅଛି? ପ୍ରଭୁ ସେ ନିରାକାର।
ଗୌରାଙ୍ଗ ମହାପ୍ରଭୁ 13 ମାସ କାହେଲା ଜନ୍ମ ବେଲେ ଆଜ୍ଞା ବୁଝାବେ।
ଆଜ୍ଞା।
ଆମର ଡବଲିଆ ଆଜ୍ଞା 5 ବଛର ଆମେ ତାକୁ କହିଛୁ, ବୁଝାଲେ ନ।
ହଁ।
ସବୁବେଳେ ତମେ ଟିକେ 13 ମାସେ କାଁ ହେଲା କି ଗୌରାଙ୍ଗ ମହାପୁରୁଷ ଜନ୍ମ ହେଲେ, ସୀତା କାର ଝି କହିବେ।
ଏ ବାବୁ, ଆମେ ତ ଛୋଟିଆ ଛୋଟିଆ କଳାକାର ଗୋ।
ହଁ।
ଡବଲେ ଆଜ୍ଞା କେଡ଼େ ବଡ଼ କଳାକାର। ଦେଖୁଛୁ, ଜିତା ଜାଗାନ ଯାଇକି ବସିଛନ୍। ଆମେ ହରା ଜାଗାନ ବସିନି, ଜାଣବୁ ବି ନା ବି ଜାନୁ ହରା। ଯଦି ଜାଣମା ବୋଲେ କହମା, ନା ଜାନଲେ କାଁ କର୍ମା? ତ ବାବୁ, ଯାହା ବି ହଉ, ଆଜ୍ଞାଙ୍କର ଆଶୀର୍ବାଦ ମୋର ଉପରେ ଥାଉ। ଭଗବାନ ଆଜ୍ଞାଙ୍କୁ ଦୀର୍ଘାୟୁ କରିଥାନ୍। ଆନନ୍ଦ କବାର ଆର ଏକ ବାର ଆମର ସେ ବାଳକର ମଧ୍ୟ ମଙ୍ଗଳ ଆନନ୍ଦ କବାର, ସର୍ବଭକ୍ତ ସମାଜର ଆମର ମା ଭଉଣୀ ସମସ୍ତଙ୍କର ମଙ୍ଗଳ ଆନନ୍ଦ କବାର ଆର ଏକ ବାର। ବାବୁରେ, ପ୍ରଳୟ ଜଳରେ ସମଗ୍ର ପୃଥିବୀ ବୁଡ଼ି ରହିଛେ ସଂସାରଟା। ଭଗବାନ ମନେ ମନେ ଚିନ୍ତା କଲେ, ସୁନ୍ଦର ସୃଷ୍ଟି ତିଆରି କରିବି। ବ୍ରହ୍ମା ବିଷ୍ଣୁ ମହେଶ୍ୱର ତ୍ରିଦେବ ଜାତ ହେଲେ। କାଣା କଲେ? କରିଲେ ସେ ତିନି ଧାର, କରିଲେ ସେ ତିନି ଧାର, କରିଲେ ସେ ତିନି ଧାର। ତାରପରେ ହେଇଛେ କାଣା ବାବୁରେ? ଏ ବିଲେ, ଆରେ ସର୍ବଦେବ ଗଣ ଦେଖ ଜାତ ଯେ କରିଲେ। ଆରେ ଇନ୍ଦ୍ର ସୂର୍ଯ୍ୟ ଚନ୍ଦ୍ର ଦେଖ ଭିଆଣ କରିଲେ। ଆଜ୍ଞା, ଯେତେବେଳେ ସୂର୍ଯ୍ୟ ଦେବତାଙ୍କୁ ଭାବରେ ଆବିର୍ଭାବ କରିଛନ୍ତି, ନିରାକାର ନିରଞ୍ଜନ ସୂର୍ଯ୍ୟଙ୍କର ଭାବରେ ସହସ୍ର କିରଣକେ ଏ ପୃଥିବୀ କାଣା ହେଇଛେ ବାବୁ? ଆରେ ଦଗ୍ଧୀଭୂତ ହେଲା ଜାଣ। ଏ ସାରା ସଂସାର।
ପ୍ରଫୁଲ୍ଲିତ ଚିତ୍ତରେ ନିଜର ନାଭି କମଳରୁ ବାବୁରେ ଦେବଶ୍ରୀ ବିଶ୍ୱକର୍ମାଙ୍କୁ ଆବିର୍ଭାବ କଲେ ବା ଜାତ କଲେ। ଏବଂ ବାବୁରେ ସେ ସହସ୍ର କିରଣକେ ବାବୁରେ କମେଇ ଦେଇକିରି ସେଥି କିରଣରୁ ବାବୁରେ ସୁଦର୍ଶନ ଚକ୍ର, ଶିବଙ୍କର ତ୍ରିଶୂଳ, ତାପରେ আর କାଣା ତିଆରି କଲେ? ଏ ଅମରାବତୀ ପୁରରେ କରିଲେ ନିର୍ମାଣ। କହିଲେ ବିଶ୍ୱକର୍ମାଙ୍କର ଆଜ୍ଞା ଗୋଟେ ପୁଅ ଅଛି ବୋଇଲେ ମର୍କଟ ପୁଅ।
ହଁ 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 ହଁ। ଆଚ୍ଛା ଆଚ୍ଛା।
ଗୁରୁ, ଗୋଟେ ପୁଅ ନୁହେଁ, ଦୁଇଟା ପୁଅ, ନଳ ଏବଂ ନୀଳ।
ହଁ
ଗୋଟେ ନୁହେଁ, ଦୁଇଟା, ନଳ ନୀଳ ସଭେ ଜାଣିଛ।
ହଁ
ତାର ମା କିଏ? କକରା।
ହଁ ହଁ ହଁ।
ମା ନାଁ ହচ্ছে କକରା।
ଇ ଜଣେ ଖାଲି ନାଇଁ ଜାଣି।
କିନ୍ତୁ ଆଜ୍ଞା ସେମାନେ ମର୍କଟ ଯୋନିରେ ଜାତ ହେଇଥିଲେ ତାର ବାବୁରେ।
ହଁ, ବେଶ। ହଁ ହଁ।
କିନ୍ତୁ କେଉଁ ଋଷିର ଅଭିଶାପ ପଡ଼ିଥିଲା?
ଆଚ୍ଛା ଆଚ୍ଛା।
କେଉଁ ଋଷି କାହିଁକି ଅଭିଶାପ ଦେଇଥିଲେ?
ହଁ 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 ହଁ।
ଉତ୍ତର ହେଲା ବାବୁରେ, ଉତ୍ତର ଦେବ।
ବେଶ ବେଶ।
আর ଏଇ ପିରିୟଡ଼ ପ୍ରଶ୍ନ କାଣା ଅଛି?
ହଁ।
ଯେତେବେଳେ ବାବୁରେ ଏହା ସୂର୍ଯ୍ୟ ସହସ୍ର ବାବୁରେ ତେଜ କରିଛନ୍ତି, ହେଇছে କାଣା?
ଆଚ୍ଛା। ହଁ ହଁ। ବେଶ ବେଶ। ହଁ। କାଣା ହେଇଛି?
ଏ ସମୁଦ୍ର ଶୁଖିଲା, ବୋଇତ ଭାସିଲା, ଶଙ୍ଖ ଚିଲ କଲା ବସା। ରେ ବୁଝାଇ କହିବ ରହସ୍ୟର ଭାବ, ହାତୀକୁ ଗିଳିଲା ମଶା। କେନ୍ ଜାଗାରେ ସମୁଦ୍ର ଶୁଖିଛେ, ବୋଇତ ଭାସିଛେ, ହାତୀକେ ମଶା ଗିଳିଛେ କେନ୍ ଜାଗାରେ?
ହଁ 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 ହଁ।
ଚେଷ୍ଟା କରବ। ହଉ ମଣ୍ଡଳୀ ଯେ ପହଲା ବୋଲି ନଉଛ ବୈଷ୍ଣବ ମଣ୍ଡଳୀ, ତାପରେ ଫେର ବୁଝାଉଛ ଦ୍ୱାଦଶ ଅଙ୍ଗୁଳି ମଣ୍ଡଳୀ।
ଆର୍ ମତେ ଗୋଟେ ପଚରାଇଥିଲ କାଇଁ ହୋ? ହଁ ହଁ ହଁ।
ଏଟା ଜୀବ ପରମର କଥା, ଶରୀର ଶରୀର ଭିତରର କଥା ଏଟା।
ହୁଁ। ହଁ ହଁ। ଆରେ ହେନେ ହେ ଜାଗା ନା ଛାଡ଼ବ। ହଁ, ଯେତେବେଳେ ଖରାପ ହେଇଯିବ ଗଲେ କି ହେଟା ଆମେ ତୁପି ନେବୁ। ଗୁରୁ, ଭଲ ଜାଗାଟି ହେଟା। ହଁ ହଁ। ଆମେ ସବୁ ଗାଁ ଗାଁ ମାନେ ଥରେ ଥରେ ଗାଁ ଦର୍ଶନ ପାଉଛୁ।
ହଁ, ଆଉଛ ଆଉଛ ଆଉଛ।
ଆର୍ ତୁମେ ସବୁ ବଛର ଆଉଛ କି ନି? ହଁ ହଁ। ଆଜ ସକାଳ ତ କିନ୍ତୁ ହେନ ଢଲା ଢୁଲି ନାଇଁ କର, ଆମକୁ ଅସୁବିଧା ଖାନା ପାନା। ହଁ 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 ହଁ।
ଠିକ ଅଛି। ଏ ବାବୁ, ଆର ବାବୁରେ ଗୀତଟେ ଦେମା। କେନ୍ତା ବଦରେ ଆଉଛେ?
ବାଦ୍ୟଟେ ଦେଶୀ ପହଲା।
ବାଦ୍ୟ 2 ମିନିଟ୍, 3 ମିନିଟ୍ ଅଛି ଖାଲି।
ହଁ ହଁ। ଯେ ଉତ୍ତର ଟିକେ କହିନେସି ହେନେ, ପହଲା ଉତ୍ତର ଟିକେ କହିନେସି। ଏ ପିଲେ, ଆମର ସେ ଭାଇ ମତେ ଗୋଟେ ପ୍ରଶ୍ନ କରିଥିଲେ, ଗୋଟେ ତ କରିଥିଲେ ପହଲା ଥର, ସେଟା ଗଲା, ବୁଝିଲ କି ନି? ଆର୍ ମୁଇଁ ଯେନ୍ଟା ପଚରାଲି କି ନି, ଟୁଙ୍ଗୁରୁ ଭଲ, ଜଲ୍ଦି ଜଲ୍ଦି ଚାଲ, ବୁଝିଲ କି ନି? ଆର୍ ମତେ ପଚରେଇଛ କି ଯେନ୍ ଅଙ୍ଗୁଲି ମାନଙ୍କୁ କେନ୍ କେନ୍ ଦେବତା ଏଟା ରହେସନ୍। ପ୍ରଥମ ଅଙ୍ଗୁଲି ବୋଲେ ନମ୍ବ ଗୁରୁଦେବ, ଦ୍ୱିତୀୟ ଅଙ୍ଗୁଲି ବୋଲେ ଚୈତନ୍ୟଙ୍କ ବାଦ୍ୟ, ତୃତୀୟ ଅଙ୍ଗୁଲି ବୋଲେ ଚୈତନ୍ୟଙ୍କ ବାଦ୍ୟ, ଚତୁର୍ଥ ଅଙ୍ଗୁଲି ବ୍ରହ୍ମା କରଣ ସ୍ଥାପନ, ଭକତ ଲଭିଆ ପ୍ରଭୁ ଅଙ୍ଗୁଲି ପଞ୍ଚମ, ନଖ କୋଣରେ ରହିଲେ ଜଗାଇ ମାଧାଇ, ରେଖା ମାନଙ୍କେ ରହିଲେ ଦ୍ୱାଦଶ ଗୋପାଳ।
ସ୍ଥାପନ।
ଏଇଟା ତ ଥୁଆ ହେଇଯିବ, ଏଇଟା କାଣା ମତେ ପଚରାସୁ?
ଆମର ଆଜ୍ଞା ପଚାରିଥିଲେ ଯେ ଗୌର ଭଗବାନ କାହିଁକି 13 ମାସ ରହିଲେ?
ହଁ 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 ହଁ
ଆଜ୍ଞା, ତ୍ରେତୟା ଯୁଗରେ ମାତାଙ୍କର ଗର୍ଭରେ, କୌଶଲ୍ୟା ଗର୍ଭରେ ଭଗବାନ ରହିଥିଲେ 9 ମାସ, ଗୋଟେ ମାସ ବାକି ରହିଲା।
ହଁ ହଁ। ଆଚ୍ଛା ଆଚ୍ଛା।
ଦ୍ୱାପର ଯୁଗରେ ଦେବକୀର ଗର୍ଭରେ ରହିଲେ 8 ମାସ, 2 ମାସ ବାକି ରହିଲା ଆଜ୍ଞା।
ହଁ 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 ହଁ
ସେ 3ଟା ମାସର ପୂରଣ ନିମନ୍ତେ ଭାବରେ ଏଇ କଳି ଯୁଗରେ ଭଗବାନ ତ୍ରୟୋଦଶ ମାସ ରହିଥିଲେ।
ହଁ
আর ଗୋଟେ କଥା ଆଜ୍ଞା ପଚାରିଥିଲି, ସୀତା କାର ଝି ବୋଇଲେ ଆଜ୍ଞା?
ହଁ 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 ହଁ
ପୁରାଣ ହେଲା ନାନାର ଗତି ତା ତତ୍ତ୍ୱ କେହି ନ ଜାଣନ୍ତି।
ହଁ ହଁ।
ସୀତା ଅଧା କହୁଛନ୍ ରାବଣର ଝି ବୋଲିକିରି ଆଜ୍ଞା।
ବେଶ ବେଶ ବେଶ।
ଅନେକ ପୁରାଣରେ ଅନେକ ପ୍ରମାଣ ମାନେ ଅଛି ଆଜ୍ଞା।
ହଁ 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 ହଁ।
କିଏ କହୁଛେ ରାବଣର ଝି, କିଏ କହୁଛେ ଜନକ ନନ୍ଦିନୀ, ବୁଝିପାରିଲୁ କି ନି?
ବେଶ ବେଶ ବେଶ।
ଏମିତିକିରି ସୀତାଙ୍କର ଅନେକ ଅନେକ ମାନେ ଠିକଣା ମାନେ ଅଛି ପୁରାଣ ମାନଙ୍କୁ ଆଜ୍ଞା।
ଆଚ୍ଛା ଆଚ୍ଛା।
ବିଚିତ୍ର ରାମାୟଣରେ ଅଲଗା ଦେଇଛେ, ଦାଣ୍ଡି ରାମାୟଣରେ ଅଲଗା ଦେଇଛେ।
ହଁ। ବେଶ।
ରାମାୟଣର କଥା ମାନେ ବି ଧୀରେ ଧୀରେ ଆଲୋଚନା କର୍ମା।
ହଁ
ଆଜ୍ଞାଙ୍କର କଥା ଯାହା ଜାଣିଲା ଆଜ୍ଞା କହିଲା, ଯଦି ଭୁଲ ହେଇଥିବ ଆମର ସେ ଆଜ୍ଞା ଆଲୋଚନା କରିବେ ସେଟା।
ହଁ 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 ହଁ।
କିନ୍ତୁ ଆଉ ଗୋଟେ କଥା ବି ପଚାରିଥିଲେ ଯେ ତାଳର ବାବୁରେ ଜାତି କେତୋଟି ଅଛି? 7ଟା ଜାତି।
ସାତଟା।
ସେ ଜାତି ମାନେ କେନ୍ କେନ୍ଟା?
ହଁ ହଁ। ତୁମେ ନା ଧରବ, ଗଛଟା ଗଛା ଫଲବା, ବୁଝିଲ?
7ଟା ଜାତି, ସେ ଜାତି କେନ୍ଟା?
ଗଛରେ। ହଁ। ହେଲେ ମୁଇଁ ଗୋଟେ ପଚାରୁଛେ ତା, ଜୁଏଁ ପିଲା ଘରକୁ ଶ୍ୱଶୁର ଗଲା, ଜୁଏଁ ଯୋଗୁ ଶ୍ୱଶୁର ଗର୍ଭବାସ ହେଲା, ତାର ତିନିଟା ପିଲା ହେଲା, ସେଟା କିଏ କିଏ କହିଦେବ ହାକ ଭଲା ହେଲା। ଦେଖ ତ, ଶ୍ୱଶୁର କିଏ, ଜୁଏଁ କିଏ, ପିଲା ତିନିଟା କିଏ?
ଆଉ ସେ ପିଲାମାନେ।
ଏଇଟା ଭଲ ଭାବେ ଟିକେ ପୁରାଣରୁ ଏଇଟା ବୁଝାବ, ନହେଲେ।